ହ୍ୟାଲୋ ଗାଇଜ୍, ମୁଁ ହେଲି ଆପଣମାନଙ୍କର ନିକ୍ ପ୍ରିନ୍ସ ଭ୍ଲଗ୍ ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ଭ୍ଲଗ୍କୁ। ତ ଆପଣମାନେ ନିଶ୍ଚିନ୍ତ ଭାବରେ କଟକ ଆଉ ଭୁବନେଶ୍ୱର ଏଇସବୁର ଦଶହରା ଭ୍ଲଗ୍ ଦେଖିସାରିବନି ଆମର ୟୁଟ୍ୟୁବ୍ ଭିଡ଼ିଓରେ। ଷ୍ଟିଲ୍ ଯଦି ଆପଣମାନେ ଜାଣିପାରୁନାହାନ୍ତି, ତ ମୁଁ କହିଦେଉଛି, ଆଜି ହେଉଛି ଆମର ନବମୀ, ନେକ୍ସଟ ଦିନ ହେଉଛି ଦଶମୀ। ତ ଏଇ 2 ଦିନର ମୁଁ ଫୁଲ୍ ଆପଣଙ୍କୁ ଦେଖେଇବି। ଆମର ଯେତେଟା ବି ମାନେ ତାଳଚେରରେ ହେଉଛି, ମିନିମମ୍ 10ଟା କାଲକୁଲେଟ୍ ହିସାବ କଲେ, ମାନେ ଆମର କାଲକୁଲେଟ୍ କଲେ ମିନିମମ୍ 10ଟା ହେଇଥିବ ମେଢ଼, ୟା ଗୋଟେ ଦୁଇଟା ଏକ୍ସଟ୍ରା ହେଇପାରେ, because ନନ୍ଦିରାରେ ତ ଫେମସ୍ ନାହିଁ, ହେଲେ ବି ସେଇଠି ବି ହେଉଛି ଦଶହରା। ଯେମିତିକି ଆମର ସିକ୍ୟୁରିଟି ଗାର୍ଡ଼ କିଛି ବଲଣ୍ଡାରେ ମାନେ ସିକ୍ୟୁରିଟି ସୋସାଇଟି ବାଲା ବି ଦଶହରା କରୁଛନ୍ତି। ତ ସେଇ ସବୁ ଆପଣମାନେ ଛାଡ଼ନ୍ତୁ, ଯାହା ବି ଅଛି ମୁଁ ଆପଣଙ୍କୁ ଦେଖେଇବି। ମାନେ ଆମ ତାଳଚେରର ଦେଖ, ତାଳଚେରର ପର୍ଟିକୁଲାରଲି ଆମର ଯେଉଁ କୋଲ୍ ମାଇନ୍ସ ଏରିଆ ରହୁଛି, ଯେତେ ସବୁ କଲୋନୀ, ସେମାନେ ହିଁ କରୁଛନ୍ତି ଆମର ଦଶହରା। ଏସବୁ ଜାଣିଥିବେ, କହିବା ପାଇଁ ପଡ଼ିବନି। ଆମର ପ୍ଲାନିଂ କିଛି ଏମିତି ରହୁଛି। ମୁଁ ଆକ୍ଚୁଆଲି ଦେଖି ସାରିଲିନି, ମାନେ ସପ୍ତମୀ ଅଷ୍ଟମୀ ମୁଁ ଦେଖିଦେଇଛି ଭାଇ ସବୁ, ମାନେ ଯାହା ବି ଆମର ଥିଲା ମେଢ଼ ଫେଢ଼ ଯେତେ ବି। ତ ଆପଣମାନଙ୍କୁ ବି ଦେଖେଇବାର ପାଳି ଏବେ ଆସିଯାଇଛି। ତ ଆଜି ହେଉଛି ଆମର ନବମୀ, ତ କାଲି ହେଉଛି ଦଶମୀ। କାଲି ଆମର ଗାଡ଼ି ପୂଜା ହେବ। ମୋ ପାଖେ କିଛି ପ୍ଲାନ୍ ନାହିଁ ସେମିତି କେମିତି କ'ଣ କରିବି, ବଟ୍ ଆଜିଠୁ ଆମେ ଷ୍ଟାର୍ଟ କରିଦେବା। ଯେତିକି ଗଲା ଗଲା, ନହେଲେ ତ ନେକ୍ସଟ ମୁଁ ସେକେଣ୍ଡ ପାର୍ଟ କରିବି, ନହେଲେ ତ ଏଇ ଗୋଟେ ଭିଡ଼ିଓରେ ହିଁ କରିବା ପାଇଁ ମୁଁ ବହୁତ ପ୍ଲାନ୍ କରୁଛି। ନହେଲେ ତ ଗଣେଶ ପୂଜା ଭଳିଆ ଆମର ଦୁଇଟା ପାର୍ଟ ରହିବ, ବଟ୍ ଦୁଇଟା ପାର୍ଟ କରିବା ପାଇଁ ମୋର ବିଲକୁଲ ବି ମନ ନାହିଁ। ଦେଖିବା ତ କେମିତି କ'ଣ କରିକି ଆଡ଼ଜଷ୍ଟ କରିଦେବା। ତ ଷ୍ଟିଲ୍ ଆପଣମାନେ ମେଢ଼ ଆମର ଦେଖିବା ପୂର୍ବରୁ ମୋର କିଛିଟା ଅର୍ଡ଼ର ଆସିଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଚାଲନ୍ତୁ ଦେଖିବା। ଏଇଠି ଆପଣମାନେ ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ଅର୍ଡ଼ର କରିଥିଲି, ଇଏ ହେଉଛି ବାମ୍ବୋ ଟ୍ରି। ତ ୟାର ପ୍ୟାକେଜିଂ କିଛି ଏମିତି, ମାନେ ଏଇଥିରେ ହିଁ ଆସିଥିଲା ପ୍ୟାକେଜିଂ। ଆଉ ଦେଖନ୍ତୁ, ଆମାଜନ୍ ବାଲା କେତେ ମସ୍ତ ପ୍ୟାକେଜିଂ କରିକି ଦେଉଛନ୍ତି। ଏ ଭିତରେ ଆସିଥିଲା। ତ ଏଇ ଗଛଟିକୁ ଆପଣମାନେ ଦେଖନ୍ତୁ, କ୍ୟୁଟ୍ସା ଗଛ, ହଁ, ଭଲ ଲାଗିଲା। ଆଉ ଯେଉଁଟା ମୁଁ ସେକେଣ୍ଡ ଅର୍ଡ଼ର କରିଛି, ସେଇଟା ହେଉଛି ଚାର୍ଜ ଲାଇଟ୍ଟା, ରାତିରେ ପଢ଼ିବା ପାଇଁ। ପାଠ ପଢ଼େ କି ନ ପଢ଼େ, ବଟ୍ ଜିନିଷ ଗୋଟେ ଆଣି ପକେଇଛି। ଏଇଟା ମୁଁ ଆପଣଙ୍କୁ ଅନ୍ କରିକି ଦେଖାଇ ଦେଉଛି। ଏଥିରେ ଚାର୍ଜିଂ ସିଷ୍ଟମ୍ ବି ଦେଇଛି। ଆଉ ଇଏ ହେଉଛି ଅନ୍ କଲି ତ ଏଇଠି ଆପଣ ଦେଖିପାରୁଥିବେ, ଟଚ୍ ପାଇଁ ଦେଇଛି। ଇଏ ହେଉଛି ଫାଷ୍ଟ, ମାନେ ଗୋଟେ ଲାଇଟ୍। ଇଏ ହେଉଛି ସେକେଣ୍ଡ ଲାଇଟ୍, ମାନେ ସେକେଣ୍ଡ ଲାଇଟ୍। ଆଉ ଏଇଟା ହେଉଛି ଥାର୍ଡ଼ ଲାଇଟ୍, ଯେଉଁଟାକି ମିକ୍ସ, ମାନେ ହ୍ୱାଇଟ୍ ଆଉ ସେ ଅରେଞ୍ଜ କଲର୍ର ମିକ୍ସଟା। ତ ଏମିତି କିଛି ଥିଲା ମୋ ଅର୍ଡ଼ର। ଦେଖନ୍ତୁ ଭାଇ, କେତେ ପରଫେକ୍ଟଲି ଭାଇ, ଜିନିଷ ଯେମିତି ହେଇଥାଉ, କେତେ ପରଫେକ୍ଟଲି ପ୍ୟାକ୍ କରିକି ଦେଇଛନ୍ତି। ଏ ଭିତରେ ଆସିଥିଲା ଲ୍ୟାମ୍ପ, ଯେଉଁଟାକି ଆମର ଟେବୁଲର ଲ୍ୟାମ୍ପ ରହୁଛି। ଏଇଥିରେ ଭାଇ ତିନିଟା ଜିନିଷ ହେଉଛି, ଆପଣମାନେ ଦେଖନ୍ତୁ। ଷ୍ଟାଣ୍ଡ ବି ରହିବ, ୱିଥ୍ ଫୋନ୍ ହୋଲ୍ଡର ବି, ୱିଥ୍ ଲାଇଟ୍ ବି। ତିନିଟା ଯାକ ଜିନିଷ ଗୋଟେରେ ହିଁ ହେଇଯାଉଛି। ଏନିୱେଜ୍, ଯାହା ବି ହଉ ଭାଇ, ମୁଁ ଫ୍ୟାନ୍ ବନ୍ଦ କରିକି ସୁଟ୍ କରୁଛି, ସେଥିପାଇଁ ଦେଖୁଛନ୍ତି ନା କେତେ ଝାଳ। ତ ସନ୍ଧ୍ୟା ହଉ ଭାଇ, ଲାଇଟ୍ ଲାଗିଲେ ହିଁ ଦଶହରାଟା ଭଲ ଲାଗିବ ନା। ତ ସନ୍ଧ୍ୟା ଟିକେ ହଉ, ଆମେ ଷ୍ଟାର୍ଟ କରିବା। ଆମେ ସିଧା ଷ୍ଟାର୍ଟ କରିବା ଦେଉଳଗଡ଼ାରୁ। ଦେଉଳଗଡ଼ାରୁ ଷ୍ଟାର୍ଟ କରି କରି ଯେତିକି ଯାଇ ଗଲା ଗଲା, ନହେଲେ ତ ଆଉ ଗୋଟେ ମୁଁ ଭ୍ଲଗ୍ କରିବି। ତ ୱେଟ୍ କରନ୍ତୁ ବାସ୍ 6ଟା 7ଟା, ତାପରେ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଦେଖେଇବି ତାଳଚେରର ଗଣେଶ ପୂଜା, କୋଲ୍ ମାଇନ୍ସ ଏରିଆର।
मार उसका खोपड़ी तोड़ साले का, मार।
ସରି, ଗଣେଶ ପୂଜା ନାହିଁ, ଗଣେଶ ପୂଜାର ଭାଇ ଆଦତ ଲାଗିଯାଇଛି। ଇଏ ହେଉଛି ଆମର ଦଶହରା। ତ କୋଲ୍ ମାଇନ୍ସ ଏରିଆର ଦଶହରା ଦେଖିବା ପାଇଁ ଆପଣମାନେ କେମିତି କ'ଣ କମେଣ୍ଟରେ ଲେଖନ୍ତୁ। ଜୟ ମା ଦୁର୍ଗା ବି କମେଣ୍ଟରେ ଲେଖିଦେବେ ନିଶ୍ଚିନ୍ତ ଭାବରେ। ମୁଁ ଏଇଠି ରହିଲି, ଦେଖାହେବ ରାତିରେ।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଦେଉଳପଡ଼ା ପଣ୍ଡାଲ ପାଖରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏମିତି କିଛି ସାଜସଜ୍ଜା ତାର କରାହେଇଛି। ଆଉ ଚାଲନ୍ତୁ ଆମେ ଭିତରକୁ ଯାଇକି ଦେଖିବା ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତିଟିକୁ କେମିତି କରିଛନ୍ତି। ଏମିତି କିଛି କରିଛନ୍ତି ଯେଉଁଟା ଆପଣ ଦେଖିପାରୁଥିବେ। ଆଉ ମୋ ସହିତ ଦେଖିପାରୁଥିବେ ମୋ ସାଙ୍ଗମାନେ ବି କିଛି ଆସିଛନ୍ତି। ଆଉ ଚାରିପଟର ନଜାରା କିଛି ଏମିତି ଥିଲା। ଆଉ ମୁଁ ଆପଣଙ୍କୁ ୱାଇଡ଼ରେ ଦେଖାଇ ଦେଉଛି ଗେଟ୍ଟି କେମିତି ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ତାପରେ ଆମେ ଆସିକି ପହଞ୍ଚିଗଲୁ ଲିଙ୍ଗରାଜ। ତ ଲିଙ୍ଗରାଜର ମେଢ଼ କିଛି ଏମିତି ଥିଲା।
ତ ଏଇଠି ଆପଣମାନେ ଦେଖନ୍ତୁ, କିଛି ସାଙ୍ଗମାନେ ଆସିକି ପହଞ୍ଚି ଯାଇଛନ୍ତି।
ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ମି ଆଉ ମୋ ସାଙ୍ଗମାନେ ସମସ୍ତେ ଆସିକି ପହଞ୍ଚି ଯାଇଛୁ କୋଉଠି? ଲିଙ୍ଗରାଜ।
ସାଙ୍ଗମାନେ ନା ଆଉ।
गजब बेइज्जती है।
ତ ବର୍ତ୍ତମାନ ତ ଆପଣମାନେ ଦେଖିନେଲେ ତ ଲିଙ୍ଗରାଜର ପେଣ୍ଡାଲ କେମିତି ସାଜସଜ୍ଜା କରାହେଇଛି ବାହାରୁ। ତ ଭିତରକୁ ଚାଲନ୍ତୁ, ଦେଖିବା ମା ଦୁର୍ଗାଙ୍କୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ମୂର୍ତ୍ତିଟି। ଆଉ ଚାରିପଟେ ଦେଖିପାରୁଥିବେ ନବମୀରେ କିଛି ଲୋକମାନଙ୍କର ଭିଡ଼ ଏମିତି ହିଁ ଅଛି, ଯେଉଁଟାକି ଆପଣମାନେ ଦେଖନ୍ତୁ। ତାପରେ ଆମେ ଆସିକି କିଛି ଖାଇଥିଲୁ କୋବି ପକୋଡ଼ା ଆଉ ଲଙ୍କା ଚପ୍। ତ ଏମାନଙ୍କୁ ଦେଖନ୍ତୁ, ଏମାନେ ତ ଭାଇ ଖାଇବା ଶୁରୁ କଲେ ନାହିଁ, ହେଲେ ମୋର କ୍ୟାମେରା ଏପର୍ଯ୍ୟନ୍ତ ଅନ୍ ଅଛି। ତ ଧୀରେ ପରେ ଧୀରେ ସମସ୍ତେ ଗୋଟେ ଗୋଟେ ନେଇକି ଆସିଲେ ନାହିଁ। ତ ଆମେ ବି ଲେଟ୍ କରିବାନି ଭାଇମାନେ, ଆମର ବି ଗୋଟେ ଅର୍ଡ଼ର ଦେଇଦେବା, ଆମେ ବି ଖାଇବା। ମୋତେ ବି ବହୁତ ଭୋକ। ତ ଏଇଠି ଆପଣମାନେ ଦେଖିପାରୁଥିବେ ମଞ୍ଚୁରିଆନ୍, ଲଙ୍କା ଚପ୍, ସେପଟେ ମଥୁରା ଖାଇକି ଆମେ ତାପରେ ବାହାରିଲୁ ଡେରା। ତ ଡେରାର ଲାଇଟ୍ ଗେଟ୍ କିଛି ଥିଲା ଏମିତି। ତ ଗୋଟେ ପଟ ତ ଲାଗୁନି, ହେଲେ ବି ଚଳିବ। ତ ଆମେ ଯିବା ଭିତରକୁ। ତ ଦୁଇ ପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଦୋକାନ ଲାଗିଛି, ଆଉ ଦୋକାନ ବି ଲାଗିଛି, ଲୋକମାନେ ବି ସେତିକି ଭିଡ଼ ଅଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଦୁର୍ଗା ପଣ୍ଡାଲ ପାଖରେ ଆମେ ପହଞ୍ଚି ଯାଇଛନ୍ତି, ଯେଉଁଟାକି ସେମାନେ ସମ୍ପୂର୍ଣ୍ଣ ଲାଇଟ୍ ଗେଟ୍ରେ ହିଁ କରିଛନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଡେରାର କେମିତି ସାଜସଜ୍ଜା ହେଇଛି। ତ ଏଇଠି ଦେଖନ୍ତୁ, ଏମିତି କିଛି ସାଜସଜ୍ଜା ହେଇଛି। ତ ଏଇଠି ଆମେ ଆସିକି ଜୁତା ଫିଟେଇ ଦେଲୁ ଆଉ ଭିତରକୁ ଯାଇକି ମୁଁ ଜୁମ୍ କରିକି ମା ଦୁର୍ଗାଙ୍କ ମୂର୍ତ୍ତିଙ୍କୁ ଦେଖାଇ ଦେଉଛି ଆପଣଙ୍କୁ କେମିତି ହେଇଛି। ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ତାପରେ ଆମେ ଆସିକି ପହଞ୍ଚି ଯାଇଛୁ ଅନନ୍ତ। ଆଉ ଅନନ୍ତର ଲାଇଟ୍ ଗେଟ୍ କିଛି ଏମିତି ସାଜସଜ୍ଜା କରାହେଇଛି। ଅନନ୍ତରେ ବେଶୀ ରସ୍ ଲାଗୁନି, ହେଲେ ଆମେ ଭିତରକୁ ଗଲେ ହିଁ ଜଣାପଡ଼ିବ। ଅନନ୍ତର ଲାଇଟ୍ ଗେଟ୍ ଆପଣମାନେ ଦେଖିପାରୁଥିବେ। ତ ଇଏ ଦେଖନ୍ତୁ, ଇଏ ହେଉଛି ଅନନ୍ତ ପେଣ୍ଡାଲର ସାଜସଜ୍ଜା କିଛି ଏମିତି ହେଇଛି। ତ ଆପଣମାନେ ଯଦି ଏ ନାଲକୋର ବିଶ୍ୱକର୍ମା ପୂଜା ଦେଖିଥିବେ, ତ ସେଇଠୁ ଏଇ ପେଣ୍ଡାଲଟିକୁ ସଜାଇବା ପାଇଁ ସାୟଦ ଆଇଡ଼ିଆ ଆଣିଛନ୍ତି। 19-20ର ଭାଇ ଫରକ, କହିବାକୁ ଗଲେ ପୁରା ଡିଟୋ, ବାସ୍ 19-20ର ଫରକ। ତ ବାହାରୁ କିଛି ଏମିତି ନଜାରା ଥିଲା, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଚାଲନ୍ତୁ ଯିବା ଭିତରେ ଦେଖିବା ମା ଦୁର୍ଗାଙ୍କୁ। ଦେଖନ୍ତୁ, ୱାଓ, ଅତି ସୁନ୍ଦର ଭାଇମାନେ। ତାପରେ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି? ସେଣ୍ଟ୍ରାଲ କଲୋନୀରେ। ତ ସେଣ୍ଟ୍ରାଲ କଲୋନୀରେ ଏମିତି କିଛି ସାଜସଜ୍ଜା ହେଇଥିଲା ଆଉ ମୁଁ ଜୁମ୍ କରିକି ମା ଦୁର୍ଗାକୁ ଆପଣମାନଙ୍କୁ ଦେଖାଇ ଦେଉଛୁ। ତ ଏଇଠି ଆମେ ରହିଯାଇଥିଲୁ, ବାସ୍ ଏତିକି। ଆସିଲା ବେଳକୁ ତ ସମସ୍ତେ ଆସିଥିଲେ, ବଟ୍ ଏବେ ସବୁ ଯାଇସାରିଲେଣି। ଆଟ୍ the end ଚିତ୍ତ ଆଉ ମୋର ରହିଗଲୁ। ଆଉ ଏବେ ଆମେ ଯାଉଛୁ ବଲଣ୍ଡା। ଆଉ ବଲଣ୍ଡାର ଇଏ କୌଣସି ପେଣ୍ଡାଲ ନାହିଁ, ଇଏ ହେଉଛି ମା ଦୁର୍ଗାଙ୍କ ମନ୍ଦିର, ଯେଉଁଟାକି କେମିତି ସାଜସଜ୍ଜା ହେଇଛି ଆପଣମାନେ ଦେଖନ୍ତୁ। ଆଉ ଏଇଠି ତ ଭାଇ ସବୁବେଳେ ରସ୍ ହୁଏ, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ତ ଭାଇମାନେ, ଏଇଠି ମୋ ଚାର୍ଜ ସରିଯିବ, ତ ଯେଉଁ ପର୍ଯ୍ୟନ୍ତ ଭିଡ଼ିଓ ମୁଁ ରେକର୍ଡ଼ କରିଛି ତ ସେଇ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ କେତେ ସୁନ୍ଦର ସେ ସଜା ହେଇଛି। ଆଉ ମୁଁ ଆପଣଙ୍କୁ ମୂର୍ତ୍ତି ତ ଦେଖାଇ ପାରିବିନି, ଯେଉଁ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ
ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ଆମର ଦଶହରା। ତ ଦଶହରା ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା ଆଉ ଅଭିନନ୍ଦନ। ତ ଏବେ ବର୍ତ୍ତମାନ ଆମର ଗାଡ଼ି ପୂଜା ହେବା ପାଇଁ ଯାଉଛି। ତ ଆପଣ ଯଦି ଜାଣିନଥିବେ, ଆଜି ହେଉଛି ଆମର ଦଶମୀ। ତ ମୁଁ ମନ୍ଦିର ସାମ୍ନାରେ ଅଲରେଡ଼ି ମୋର ସ୍କୁଟି ଆଉ କାର୍ ରଖିକି ପଳେଇ ଆସିଛି। ଏବେ ବାପାଙ୍କର ଖାଲି ବାଇକ୍ ନେବାର ଅଛି। ବାପା ବି ଯାଇକି ପହଞ୍ଚି ସାରିଲେଣି ମନ୍ଦିରରେ, ବଟ୍ ଆମେ କିଛି ଲେମ୍ବୁ ନେବା ପାଇଁ ଭୁଲି ଯାଇଥିଲୁ। ତ ମୁଁ ଘରକୁ ଆସିଛି ଲେମ୍ବୁ ନେବା ପାଇଁ। ଆଉ ପୂଜା ସରିଲା ପରେ ଆପଣ ତ ଜାଣିଥିବେ, ଆଜି ସନ୍ଧ୍ୟାରେ ହେଉଛି ଆମର ରାବଣ ପୋଡ଼ିର ପ୍ରୋଗ୍ରାମ୍। ଯେହେତୁ ଆଜି ଦଶହରା, ତ ରାବଣ ପୋଡ଼ି ଦେଖିବା। ଆଉ କାଲିର ଯାହା ବି ମେଢ଼ ବାକି ରହିଯାଇଥିଲା, ସେଗୁଡ଼ା ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି। ଲେମ୍ବୁ ନେଇ ଜଲ୍ଦି ଆମେ ପୂଜା ସାରିଲେ ଭଲ ହେବ, କାରଣ ଏବେ ବି ସକାଳ ମାନେ 7ଟା ବାଜିଛି, ତ କେହି ଲୋକ ଏତେ ଆସିନାହାନ୍ତି। ମୁଁ ଦେଖିଲା ଭିତରେ ଭାଇ ମନ୍ଦିରରେ ଆମ ଗାଡ଼ିଟି ହିଁ ଥିଲା। ତ ଚାଲନ୍ତୁ ଯିବା।
ତ ଏଇଠି ବର୍ତ୍ତମାନ ଆମମାନେ ଲେମ୍ବୁ ଧରିକି ଭାଇ ବାହାରି ଯାଇଛୁ ମନ୍ଦିର ଅଭିମୁଖେ। ଆଉ ଦେଖନ୍ତୁ, ଆଜିର ୱେଦର ବହୁତ ସୁନ୍ଦର ହେଇଛି। ତ ଇଏ ଦେଖନ୍ତୁ ହେଉଛି ବାପାଙ୍କ ବାହନ, ଯେଉଁଟାକି ମୁଁ କାଲିଠୁ ଧୋଇ ଧୁଆକି ଆଜି ପୁରା ରେଡ଼ି କରିଦେଇଛି। ତ ଏଇଠି ଆପଣମାନେ ଦେଖନ୍ତୁ, ପୂଜା ଅଲରେଡ଼ି ଆମର ଷ୍ଟାର୍ଟ ହେଇଗଲାଣି। ଆମର ଶିବ ମନ୍ଦିର ଭରତପୁରର ଜାଣିଥିବେ, ଆମର ଦେଖିକି ହିଁ ଜାଣିସାରିବେନି। ତ ତା ଚାରିପଟର ନଜାରା କିଛି ଏମିତି ଥିଲା। ଏପଟେ ଟ୍ରକ୍ ଆଉ ବାଇକ୍ ଧୁଆ ଚାଲିଛି, ତ ସେଇପଟେ କାର୍ ଆଉ ସ୍କୁଟି ଗୋଟେ ରେଡ଼ି ହେଲାନି, ତା ପୂର୍ବରୁ ଆମର ପୂଜା ଚାଲିଛି। ତ ଏଇଠି ଆପଣମାନେ ଦେଖନ୍ତୁ, ପୂଜା ତ ଚାଲିଛି ଆଉ ମୁଁ ଗୋଟେ ସିନେମାଟିକ୍ ଭିଡ଼ିଓ ପକାଇ ଦେଉଛି। ତ ଭାଇମାନେ, ଆମର ଟାଇମ୍ ଆସିକି ହେଇଯାଇଛି 6:30। ଆଉ ଆମେ ଆମର ଦଶହରା ଯେଉଁ ରାବଣ ପୋଡ଼ି ହେବ, ସେଇଠିକି ଯିବା ପୂର୍ବରୁ ତ ଦେଖନ୍ତୁ, ଆମ୍ବେଦକର ପାର୍କରେ କିଛି ଜୟନ୍ତୀ ହେଉଥିଲା। ତ ଏଇଠି ବି କିଛି ସାଜସଜ୍ଜା ହେଇଛି, ବଟ୍ ଏଇପଟେ କେହି ଲୋକ ଦେଖାଯାଉନାହାନ୍ତି। ତ ଏଇଠି ଆପଣ ଦେଖନ୍ତୁ ଆମ୍ବେଦକରକୁ କେମିତି ସଜା ହେଇଛି। ତ ଆମେ ଚାଲନ୍ତୁ ଯିବା ରାବଣ ପୋଡ଼ି ଅଭିମୁଖେ, ଯେଉଁଟାକି ଆପଣମାନେ ଦେଖନ୍ତୁ, ମାମୁଁମାନଙ୍କର ଗାଡ଼ି ଭାଇ ଅତି ସୁନ୍ଦରରେ ସଜା ହେଇଛି, ପୁରା ସାଇଜରେ ରଖାହେଇଛି, ଆଉ କ'ଣ କୁହାହେବ। ତ ଏଇଠି ଦେଖିପାରୁଥିବେ, ଭଗବା ଧ୍ୱଜା ଆସିଗଲା, ମାନେ ଆମେ ଏବେ ରାବଣ ପୋଡ଼ି ଫିଲ୍ଡ ଭିତରକୁ ଯିବା। ଆରେ ଭାଇ ମାନେ, ଇଏ କ'ଣ ପୁରା ଲାଗୁଛି ଇଲେକ୍ସନ୍ ଭାଇ ବି। ଆଉ ଟୋଟାଲି ଉପରେ ଦେଖୁଛନ୍ତି ନା ନାହିଁ, ସବୁଆଡ଼େ ମୋଦିର ଫଟୋ। ଏନିୱେଜ୍, ଆପଣମାନେ ଦେଖନ୍ତୁ ରାବଣ କେମିତି ହେଇଛି, ମୁଁ ଯେଉଁଟାକି ବାହାରୁ ଦେଖେଇଦେଲି। ଭାଇ, ବହୁତ ହ୍ୟୁଜ୍ ଭିଡ଼ ଥିଲା, ଦେଖିପାରୁଥିବେ। ତ ଆମକୁ ଯିବାକୁ ଅଛି ଆଗକୁ, ତ ଧୀରେ ଧୀରେ କରିକି ଆମେ ଯାଉଛନ୍ତି ଆଗକୁ। ଏଇ ଭିତରେ ଭାଇ ମୋର ଦୁଇ ଜଣ ସାଙ୍ଗ, ସେମାନେ ଆଡ଼ଭାନ୍ସ ଆସିକି ଯାଇସାରିଲେଣି, ଯେଉଁଟାକି ଆମେ ସେମାନଙ୍କୁ ଖୋଜିବାରେ ବ୍ୟସ୍ତ। ଆଉ ଏଇଠି ଦେଖିପାରୁଥିବେ, ଜନଗହଳି ତ କିଛି ଏମିତି ହିଁ ହେଇଛି। ଆଉ ଏଇପଟେ ଆପଣମାନେ ଦେଖନ୍ତୁ ଷ୍ଟେଜ୍। ତ ଷ୍ଟେଜ୍ ପାଖକୁ ତ ଆମେ ଯାଇପାରିବୁନି, ତ ଜୁମ୍ କରିକି ମୁଁ ଯେତିକି ଦେଖାଇବା କଥା ଆପଣମାନଙ୍କୁ ଦେଖାଇଦେଲି। ତ ଏଇଠି ଆସିକି ଆମେ ଷ୍ଟପ୍ ହେଇଗଲୁ। ଏଇଠି ଆମକୁ ମିଳିଲା ଭାଇ ଜାଗା ଠିଆ ହେବା ପାଇଁ, ଆଉ କିଛି ନାହିଁ। ତ ଏଇଠୁ ହିଁ ମୁଁ ଆପଣଙ୍କୁ ଦେଖେଇବି ରାବଣ ପୋଡ଼ି। ତ ଚାରିପଟ ଆପଣମାନେ ଦେଖନ୍ତୁ। ଆଉ ଏଇଠି ଗୋଟେ ସେଲ୍ଫି ପଏଣ୍ଟ କରାହେଇଛି, ଜୟ ଶ୍ରୀରାମ ସେଇଠି ଲେଖା ହେଇଛି। ତ ଅତି ସୁନ୍ଦର ଲାଗୁଥିଲା। ଆଉ
ଦେଖିପାରୁଥିବେ, ମୁଁ ଏବଂ ମୋ ସାଙ୍ଗମାନେ ଆସିକି ଦଶହରା ଫିଲ୍ଡରେ ବର୍ତ୍ତମାନ। ଭାଇ, ଭଲ ହବନି ବ୍ଲଗଟା? ନିଶ୍ଚିନ୍ତ। ଏଇ ତ ଦେଖନ୍ତୁ, ଏଇ ହେଉଛି ଆମର ରାବଣ, 10 ଶିର ବିଶିଷ୍ଟ। ଆଉ ତା ସାଇଡ଼ରେ ଚକ୍ରି, ସରି, ଚକ୍ରି ବାଣ, କୁମ୍ପି ବାଣ, ସମଥିଙ୍ଗ ସବୁ ପ୍ରକାର ବାଣ। ଆଉ ଏଇଟା ଗୋଟେ ଖୁମ୍ବଟେ ଲାଗିଛି, ତାପରେ ଲାଇଟ୍ ଆଉ
ଦର୍ଶକ ପ୍ରବଳ।
ରସ ଏଇଭଳିଆ ହେଇଛି ଯେମିତି 100ଟା ପିମ୍ପୁଡ଼ି ଭିତରେ ଗୋଟେ ପିମ୍ପୁଡ଼ି ଖୋଜିବା।
कोई सेंस है इस बात की? हमें बहुत लग रही थी उस टाइम।
ତ ଦେଖିପାରୁଥିବେ, ଷ୍ଟେଜ୍ ପାଖରେ କିଛି ପରଫର୍ମାନ୍ସ ଚାଲିଛି, ହେଲେ ମୁଁ ଦୂରରୁ ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। କ'ଣ କରିବା, ପାଖକୁ ତ ଯାଇ ହେବନି।
ବର୍ତ୍ତମାନ ସପନା ଭାଇ ଯାଇଛି। ଆଉ ଇଏ ହେଉଛି ନେଳି, ଇଏ ହେଉଛି ଲିପୁ, ଇଏ ହେଉଛି ରିକି, ତା ସାଇଡ଼ରେ ସାନ ଚିତ୍ତ। ହଁ, ହଉଛି ନା ଭାଇ?
ତ ଦେଖନ୍ତୁ ଭାଇମାନେ, ଜନଗହଳି ଭିତରେ ଗୋଟେ ଗାଡ଼ି ଆସୁଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ସାୟଦ ଆମ ଅତିଥିମାନେ ଆସିଗଲେନି। ଆଉ ଏପଟେ ଦେଖନ୍ତୁ, ଦମକଳ ଗାଦି ସବୁ ରେଡ଼ି ଭାଇ। ଆଉ ଏଇଠି ଦେଖନ୍ତୁ, ଅତିଥିମାନଙ୍କର ଦୀପ ପ୍ରଜ୍ୱଳନ, ଭାଷଣ ସବୁ ଏଠି ଚାଲିଛି ପୁରା ଜୋରସୋରରେ। ଆଉ ଜୟ ଶ୍ରୀରାମଙ୍କ ନାରା ତ ପୁରା ବହୁତ ହ୍ୟୁଜ୍ ଆମାଉଣ୍ଟରେ ଲାଗୁଛି। ତ ଦେଖିପାରୁଥିବେ, ସମସ୍ତେ ହାତ ଫାତ ଟେକିଲେଣି। ଆଉ ମୋତେ ଲାଗୁଛି ବୋଧେ ଏବେ ରାବଣ ପୋଡ଼ି ହେବ। ତ ଏଇଠି ଆପଣମାନେ ଦେଖନ୍ତୁ, ସମସ୍ତଙ୍କ କ୍ୟାମେରା ବି ଅନ୍ ହେଇଗଲାଣି, ସବୁ ଭାଇ ଫୋନ୍ ଉଠେଇକି ରେକର୍ଡ଼ କରିବାରେ ବିଜି। ତ ଆପଣମାନେ ଏନ୍ଜୟ କରନ୍ତୁ ରାବଣ ପୋଡ଼ି।
ତ ଏଇଠି ଆପଣମାନେ ଶୁଣୁଥିବେ, ତାଙ୍କୁ କୁହାହେଉଛି ଭାଇ ଲାଇଟ୍ଟା ବନ୍ଦ କରିଦିଅ, ଯେଉଁଟାକି ଏ ଯେଉଁ ମାନେ ଲାଇଟ୍ ଗୁଡ଼ା ଲାଗିଛି। ତ ଦେଖନ୍ତୁ, ଲାଇଟ୍ ବନ୍ଦ ହେଲା ପରେ କେମିତି ଦୃଶ୍ୟ ଆସୁଛି। ତ ଆପଣମାନେ ଦେଖିଲେ ତ ଅତି ସୁନ୍ଦର ନଜାରା ଥିଲା। ହେଲେ ଆମକୁ ଆହୁରି ବାକି ମେଢ଼ ଗୁଡ଼ା କଭର୍ କରିବାର ଅଛି ଅଲଗା ଅଲଗା କଲୋନୀର। ତ ଆମେ ବେଶୀ ଲେଟ୍ କରିବାନି। ଆଉ ମୁଁ ଯେତିକି ପାରିଲି ସେତିକି ଜୁମ୍ କରିକି ଦେଖେଇଦେଲି। ବଟ୍ କ'ଣ କରିବା, ପାଖରୁ ଦେଖିଥିଲେ ଆଉ ଟିକେ ମଜା ଆସିଥାନ୍ତା। ହେଲେ ଆମେ ଟିକେ ଆସିବାରେ ଡେରି କରିଦେଲୁ। ତ ଏଇଠି ଦେଖନ୍ତୁ, ଆମେ ରିଟର୍ଣ୍ଣ କରିକି ଯାଉଛୁ। ଆଉ ଭାଇ, ବହୁତ ଭିଡ଼ ଥିଲା ରିଟର୍ଣ୍ଣ କଲାବେଳକୁ। ଆମେ ପଶିଗଲା ବେଳକୁ ତ ଆରାମସେ ପଶିଗଲୁ, ଦେଖିଥିବେ। ହେଲେ ଏବେ ଦେଖନ୍ତୁ ଭାଇ, ଜଗନ୍ନାଥ ଗେଟ୍ ଯାକେ ପୁରା ସମୁଦ୍ର, ପୁରା ଜନଗହଳି। ତ ଏବେ ଆମେ ଷ୍ଟ୍ରେଟ୍ ବାହାରି ଯିବା। ଏଇଠୁ ମୋର ପ୍ଲାନିଂ ଅଛି କଳିଙ୍ଗ, କଳିଙ୍ଗଠୁ ଆମର ତାପରେ ଦେଖିବା ଭରତପୁର, ତାପରେ ଜଗନ୍ନାଥ, କ'ଣ ଅଛି ଆମର ସେଇଟା ହିଙ୍ଗୁଳା କଲୋନୀ, ସବୁ କଭର୍ କରିବା। ତ ଦେଖନ୍ତୁ, ଇଏ ହେଉଛି ନନ୍ଦିରାର, ମାନେ ନନ୍ଦିରା କଭର୍ କରିକି ଆମେ ଆସିଗଲୁ ସିଧା କଳିଙ୍ଗ। ତ କଳିଙ୍ଗରେ ଦେଖନ୍ତୁ ଭାଇ, ପୁରା ରାସ୍ତା ଫାଙ୍କା। ଆଉ ଏଇଠି ଭାଇ ପରିଷ୍କାର ଭାବରେ ତାଙ୍କ ଲାଇଟ୍ ଗେଟ୍ଟା ବି ଅତି ସୁନ୍ଦର ଲାଗୁଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଆସିକି ଆମର ଟାଇମ୍ ହେଇଗଲାଣି ଭାଇ 8:30, 9ଟା। ତ ଚାରିପଟର ନଜାରା କିଛି ଥିଲା ଏମିତି ଆମର କଳିଙ୍ଗର, ଯେଉଁଟାକି ଅତି ସୁନ୍ଦର ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ, ଆମେ ତିନି ଜଣ ହିଁ ବର୍ତ୍ତମାନ ଅଛୁ, ସରି, ମାନେ ଏମାନେ ତିନି, ମୁଁ ମିଶିକି ଚାରି। ତ ଆମେମାନେ ଆଉ ଡେରି କରିବାନି, ସିଧା ଯିବା ଭିତରକୁ। ଭାଇ, କଳିଙ୍ଗର ଗେଟ୍ଟି ବି ଅତି ସୁନ୍ଦର ହେଇଛି, ଯେଉଁଟା ବି ଆପଣମାନେ ଦେଖିପାରୁଥିବେ। ମାନେ କଳିଙ୍ଗର ଆମର ଯେଉଁ ପେଣ୍ଡାଲ ଅଛି, ତାର ସାଜସଜ୍ଜା କିଛି ଏମିତି ରହିଛି। ତ ଦେଖିପାରୁଥିବେ we four. ଆଉ ଏଇ ଭିତରକୁ ଆମେ ଆସିଲୁ। ଭିତରର ବି ସାଜସଜ୍ଜା ଦେଖନ୍ତୁ, ବାହାର ଯେମିତି ହେଇଛି ଭିତରର ବି ହେଇଛି। ଆଉ ମୁଁ ଜୁମ୍ କରିକି ମାଆଙ୍କୁ ଦେଖେଇ ଦେଉଛି। ୱାଓ, ମସ୍ତ ହେଇଛି ଭାଇମାନେ ଏଇଠି ବି। ତାପରେ ଆମେ ଡେରି ନକରି ସିଧା ବାହାରି ଯାଇଥିଲୁ ଆମର ଭରତପୁର ଅଭିମୁଖେ। ଆଉ ଭରତପୁରରେ ଭାଇ ଆମମାନଙ୍କୁ ଗାଡ଼ି ରଖିବା ପାଇଁ ଜାଗା ହିଁ ମିଳିଲାନି। ଫିର୍ ବି ଯେମିତି ସେମିତି କରିକି ଗାଡ଼ି ପାର୍କ କରିକି ସିଧା ଆମେ ବାହାରିଲୁ ଭରତପୁର ପେଣ୍ଡାଲ ପାଖକୁ। କୁଆଡ଼େ ଭରତପୁରର ପେଣ୍ଡାଲ ଏଥର ପୁରା ମସ୍ତ ହେଇଛି ଆଉ ହ୍ୟୁଜ୍ ଆମାଉଣ୍ଟରେ ଭିଡ଼ ହେଇଛି ଭାଇ। ଆଗରୁ ତ ମାନେ ହୁଏନି ଏତେ, ଯେତିକି ମୁଁ ଆଜି ଦେଖୁଛି। ତ ଏଇଠି ଆପଣମାନେ ଦେଖିନିଅନ୍ତୁ ଭାଇ, ପଣ୍ଡାଲଟି ବହୁତ ବଡ଼ ହେଇଛି, ମୁଁ କହିବି ସବୁ ମେଢ଼ ଅପେକ୍ଷା, ଆଉ ସୁନ୍ଦର ବି ଲାଗୁଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ। ମୁଁ ସବୁ ଆଙ୍ଗେଲରୁ ଆପଣମାନଙ୍କୁ ଦେଖାଇ ଦେଉଛି ଯେତିକି ପସିବୁଲ୍ ହେବ। ତ ଡେରି କରିବାନି, ଚାଲନ୍ତୁ ଦେଖିବା ଭିତରର ସାଜସଜ୍ଜା କେମିତି ହେଇଛି। ତ ଇଏ ଦେଖନ୍ତୁ ଭିତରର ସାଜସଜ୍ଜା। ଭିତରର ସାଜସଜ୍ଜା ବି ବହୁତ ବଢ଼ିଆ ହେଇଛି ଭାଇ। ପୁରା ମିରରର ମାନେ କାଚ ଲଗେଇକି ସାଇଡ଼୍ର ଦେଖିପାରୁଥିବେ ସାଜସଜ୍ଜା ଯେଉଁଟା ହେଇଛି, ସୁନ୍ଦର ଲାଗୁଛି। ଆଉ ଏଇଠି ଦେଖନ୍ତୁ ମାଆଙ୍କୁ, ମା ବି ଅତି ସୁନ୍ଦର ଦେଖାଯାଉଛନ୍ତି। ମୁଁ ଆଉ ଥରେ ଆପଣଙ୍କୁ ମୂର୍ତ୍ତିଟି ଦେଖାଇ ଦେଉଛି, ଦେଖନ୍ତୁ। ୱାଓ, ବହୁତ ମସ୍ତ। ଆଉ ପେଣ୍ଡାଲ ପାଖରୁ ମୁଁ ଭିଡ଼ିଓ କରିକି ଦେଖିଲି ତ ବହୁତ ହ୍ୟୁଜ୍ ଆମାଉଣ୍ଟରେ ଭିଡ଼ ନହେଲେ ବି ଯେତିକି ଭିଡ଼ ହେଇଛି ସଫିସିଏଣ୍ଟ। ତାପରେ ଆମେ ଭରତପୁର ଦେଇ ସିଧା ବାହାରିଲୁ ଭାଇମାନେ କେଉଁଠି? ୟା ପରେ ରହିଗଲା ଆମର ଜଗନ୍ନାଥ। ତ ଜଗନ୍ନାଥ କଲୋନୀର ଗେଟ୍ ଦେଖନ୍ତୁ, ଏଇଟା ମସ୍ତ ଲାଗୁଛି। ବଟ୍ ଚାଲନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ଦେଖାଇ ଦେଉଛି। ଏମିତି କିଛି ୟାଙ୍କର ଲାଇଟ୍ ଗେଟ୍। ଆଉ ୟାଙ୍କର ଲାଇଟ୍ ଗେଟ୍ ଭାଇ ବହୁତ ବଢ଼ିଆ କରନ୍ତି ସବୁ ବର୍ଷ ସାଜସଜ୍ଜାରେ। ୟାଙ୍କର ମାନେ ପଣ୍ଡାଲ ବି ସେମିତି ସଜାନ୍ତି। ତ ଏଇଥର କ'ଣ ସ୍ପେଶିଆଲ କରିଛନ୍ତି ତ ଦେଖିପାରୁଥିବେ, ସୀସାର ହାଉସ୍, ମାନେ କାଚର ହାଉସ୍ ପୁରା ରେଡ଼ି ଦେଖାଯାଉଛି, ଯେଉଁଟାକି ଆପଣମାନେ ଦେଖୁଥିବେ। ତ ଚାରିପଟର ନଜାରା କିଛି ଏମିତି ଥିଲା। ଆଉ ଏଇପଟେ ଦେଖନ୍ତୁ ଯାତ୍ରା ପଡ଼ିଛି। ତ ରାତିରେ ଆପଣମାନେ ଯାତ୍ରା ଦେଖିକି ଆସି ବି ସାରିବେନି, ସେ ପର୍ଯ୍ୟନ୍ତ ମୋ ଭ୍ଲଗ୍ ପଡ଼ି ଯାଇଥିବ।
ଆଉ ଚାଲନ୍ତୁ ଯିବା ଭିତରରୁ ବି ଦେଖିବା। ବାହାରୁ ତ ବହୁତ ସୁନ୍ଦର ହେଇଥିଲା, ଆଉ ଭିତରରୁ ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ବଟ୍ ଏଇଠି ଦେଖୁନାହାନ୍ତି, ମା ଦୁର୍ଗା ଯେଉଁଠି ବି ଅଛନ୍ତି, ସେଇଟା ତ ଭଲ ଲାଗିଲା, ବଟ୍ ଚାରିପଟେ ଆଉ ଟିକେ ସଜେଇଥିଲେ ଭଲ ହେଇଥାନ୍ତା। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ହିଙ୍ଗୁଳା କଲୋନୀର ଆମର ଦୁର୍ଗା ପେଣ୍ଡାଲ ପାଖରେ। ତ ଚାଲନ୍ତୁ ଭାଇ, ଲେଟ୍ କରିବାନି, ଭିତରକୁ ଯିବା। ତ ଭିତରର ସାଜସଜ୍ଜା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଇଏ ହେଉଛି ଆମର ମା। ମା ତ ସବୁଠି ସୁନ୍ଦର ଭାଇ, କେଉଁଠି ବି ଆମେ ଖରାପ ବି କହିପାରିବୁନି, କାରଣ ମା ଅଲୱେଜ୍ ମା। ତ ଏଇଠି ଆମେ ରହିଲୁ।
Audio Jungle.